Hey, welcome to my vlog. ଜୟ ଜଗନ୍ନାଥ ଆପଣମାନଙ୍କୁ। ଆଉ ଯଦି ମୋ ଓଡ଼ିଆରେ ଟିକେ କିଛି ଭୁଲ ଭାଲ ହେଇଯାଉଥିବ, because ମୋର ଆକ୍ସେଣ୍ଟ ଏତେ ଭଲ ନାହିଁ ଓଡ଼ିଆରେ, ତ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ ଆଗରୁ। ସୋ ଆଜିକା ବ୍ଲଗ୍ ଯେଉଁ ହେଉଛି, ଆଜି ମୁଁ ରୋଷେଇ କରୁଛି ସଣ୍ଡେରେ, ଆଉ ସଣ୍ଡେରେ ସ୍ପେଶାଲ୍ ରୋଷେଇ ଯେଉଁ କରୁଛି ସେ ଆପଣମାନଙ୍କୁ ଦେଖେଇବି। ଆଜି ଆମେ କ୍ରିଷ୍ଟି ଖାନସା ମଣ୍ଡି ଯାଇଥିଲେ, ଯେଉଁଟା ବଡ଼ ବଜାର, ବଡ଼ ହାଟ। ଆଉ ସେଠୁ ଆମେ କ'ଣ କ'ଣ ଆଣିଛି ମୁଁ ଦେଖାଉଛି ଆପଣମାନଙ୍କୁ। ଆଜି ଯେଉଁ ଆମର ମାନେ ସବୁ ତରକାରୀ ଆଣିଛୁ, ଏଇଟା ହେଲା ପୋଟଳ, କ୍ଷୀରା, ବାଇଗଣ ଆଉ ସ୍ପେଶାଲ ଡିମାଣ୍ଡରେ କଳମ ଶାଗ, ଯେଉଁ ମୁଁ କହିଥିଲି କାଲି ମୁଁ ଦେଖିଥିଲି ବାଟରେ ଆସିବା ବେଳକୁ, ତ କଳମ ଶାଗ ଆଣିଛନ୍ତି। ଛୁଇଁ, ଆମର ଦେଶୀ ଛୁଇଁ ଯେଉଁଟା, ସେଟା ଆଣିଛନ୍ତି। ଆଳୁ ଆଉ ଧଣିଆ ଆଉ ଇଏ ଆଣିଛନ୍ତି ଟମାଟର ଆଉ କଞ୍ଚା କଦଳୀ। ସୋ ଆଜି ମୁଁ ଭାବିଛି ରେସିପିରେ କରିବା ପାଇଁ ଛୁଇଁ ବି ଆଣିଛନ୍ତି। ହଁ, ସ୍ପେଶାଲି ମୁଁ କହିବା ଭୁଲିଗଲି, ଛୁଇଁ ଆଣିଛନ୍ତି। ସୋ ଆଜି ଯେଉଁ ମୁଁ ଭାବିଛି କି ଛୁଇଁ ଆଳୁ ତରକାରୀ କରିବା ପାଇଁ ଆଉ କଳମ ଶାଗ ଭଜା କରିବା ପାଇଁ, ତା ପାଇଁ ଆଜି ପ୍ଲାନିଂ କରିଛି। ସୋ ଏଇଟା ହେଲା ଆଜି ମୋର ଲଞ୍ଚରେ ପ୍ଲାନିଂ, ଆଉ ତା ସାଙ୍ଗରେ ଭାତ ଆଉ ପାମ୍ପଡ଼ କରିବା ଲାଗି ଭାବିଛି। ତ ଦେଖ ଆଗକୁ ମୁଁ କ'ଣ କରୁଛି, ଆମକୁ ଦେଖେଇମି। ଆଉ ଟିକେ ଟିକେ ବ୍ଲଗ୍ରେ ବି ମୁଁ ଏକ୍ସପିରିଏନ୍ସ କରୁଛି। ଫମ୍ବଲିଂ ହେଉଛି ମୋର ସାଙ୍ଗରେ, I mean କଥା କହିବାରେ ଫମ୍ବଲିଂ କରୁଛି ମୁଁ, ବଟ୍ ଏଇଟା ସ୍ଲୋଲି ସ୍ଲୋଲି ଇମ୍ପ୍ରୁଭ୍ ହେବ ଆଉ ଆପଣମାନଙ୍କୁ ବେଟର୍ ବ୍ଲଗ୍ ଦେଇପାରିମି। ହଉ, ଆଗକୁ ଚାଲ ଦେଖିବା କ'ଣ ହେଉଛି। ଏବେ ଆଜି ଗରମ ବହୁତ ହେଉଛି ଆଉ ମୁଁ ବି ସେଇଟା ଫିଲ୍ କରୁଛି କି ଆଜି ବହୁତ ଗରମ, ବାହାରେ ବହୁତ ଖରା ପଡ଼ୁଛି। ମୁଁ ଭ୍ୟୁ ଦେଖାଉଛି outside from my kitchen. Kitchen ବାହାରେ ଏଟା ଦେଖାହେଉଛି କେତେ ଖରା। କପଡ଼ା ଟିକେ ଶୁଖା ହେଇଛି ପାଖ ପଡ଼ୋଶୀରେ। ଇଏ ମୋର ଛୁଇଁ ଆଳୁ ତରକାରୀ ପାଇଁ କଟା ସରିଗଲା। ଆମର ଛୁଇଁ ଆଳୁ ତରକାରୀ ରେଡ଼ି ହେଇଯାଇଛି। ଏଠି ମୋର ଶାଗ ବି ରେଡ଼ି ହେଇଯାଇଛି, କଳମ ଶାଗ। ଆଉ ଏବେ ମୁଁ ଯାଉଛି ରେଡ଼ି କରତେ ପାମ୍ପଡ଼ ଆଉ ସାଲାଡ଼, ଭାତ ସାଙ୍ଗରେ ଖାଇବୁ। ଦ୍ୱିପହର ଲଞ୍ଚ ଖାଇବା ଲାଗି ରେଡ଼ି ହେଇଯାଇଛି ସବୁ। ପାମ୍ପଡ଼କୁ ମୁଁ ଏଇ ତାୱାକୁ ଗରମ କରୁଛି ଆଉ ତାୱାରେ ହିଁ ସେକିମି, because ମୋତେ ଅଏଲି ଟିକେ ଭଲ ଲାଗେନି ବେଶୀ। କ୍ରିଶକୁ ଭଲ ଲାଗେ ଅଏଲ୍ ଫ୍ରାଏ କରିକି ପୁରା ଭଲରେ, ବଟ୍ ମୋତେ ଟିକେ ରୋଷ୍ଟେଡ଼ ଭଲ ଲାଗେ ବେଶୀ, which is ଟିକେ ହେଲ୍ଦି ଲାଗେ। ସେଇଥିପାଇଁ ମୁଁ ରୋଷ୍ଟ କରିମି ତାୱାରେ। ମୁଁ ଗୋଟେ ସାଙ୍ଗରେ ଦୁଇ ତିନିଟା ପକାଇ ଦିଏ ରୋଷ୍ଟ କରିବା ଲାଗି, because ଫଟାଫଟ ହେଇଯାଏ। ଆକୁ ସେକିଦେମି ଏଥର। ସନ୍ଧ୍ୟାବେଳେ ଆମେ ବିରି ଆଉ ଚାଉଳ ପେଶୁଛୁ, କାହିଁକି ରାତିରେ ଆମେ ଡିନର୍ କରିବୁ ଇଡ଼ଲି ଆଉ ସାମ୍ବର। ତା ସାଙ୍ଗରେ ଆମେ ନଡ଼ିଆ ଚଟଣି ବି ଅପସନ୍ରେ ରଖିଛୁ। ତ ଏବେ ଆମେ ବିରି ପେଶୁଛୁ, ବିରି ଆଉ ଚାଉଳ ପେଶୁଛୁ। ଚାଉଳ ଆଗରୁ ଭେଦା ହେଇଥିଲା ବିରି ସାଙ୍ଗରେ, ଆଉ 4-5 ଘଣ୍ଟା, ମ୍ୟାକ୍ସିମମ୍ 8 ଆୱାର୍ସ ରଖିପାରିବେ ଆଉ ମିନିମମ୍ 5 ଟୁ 6 ଆୱାର୍ସ। ଆମେ ଅଲରେଡ଼ି ଭେଦେଇକି ରଖିଥିଲୁ ତାକୁ। ତାପରେ ଆମେ ଆକୁ ପେଶିଲୁ, because ବିରି ଯଦି ପାଣି ସୋକ୍ କରି, ବିରି ଆଉ ଚାଉଳ ଦୁଇ ଜଣ ଦୁଇଟାକୁ ଦୁଇଟା ପାଣି ସୋକ୍ କରିବ, ଫୁଲିବ, ତାପରେ ହିଁ ଯାଇକି ସିଏ ଦୋସା ଆଉ ଇଡ଼ଲି ବେଟର୍ ତିଆରି କରିପାରିବେ। ଏବେ ଆମର ନଡ଼ିଆ ଚଟଣି ପାଇଁ ପ୍ରିପାରେସନ୍ ଚାଲିଛି। ନଡ଼ିଆ ଛଡ଼ା ସାରିଛି, ଛଡ଼ା ସରିଲାଣି ଏବେ। ଆଉ ଏବେ ଆମେ ପ୍ରିପେୟାର କରିବୁ ନଡ଼ିଆ ଚଟଣି। ଏବେ ଆମେ ଛୋଟ ଛୋଟ ପିସ୍ କରୁଛୁ ନଡ଼ିଆରେ, because ଯଦି ଛୋଟ ଛୋଟ ପିସ୍ କରିବୁନି ନଡ଼ିଆରେ, ସିଏ ଚଟଣିରେ ପିସ୍ ପିସ୍ ରହିଯାଏ ସେ ଆଉ ସେଇଟା ଭଲ ଲାଗିବନି। ଆଉ ଯାହା ବି ହଉ, ଚଟଣି ଗୋଟେ ପୁରା ପ୍ଲେନ୍ ହେଇଥିବା ଦରକାର। ସେଇଥିପାଇଁ ଆମେ ଛୋଟ ଛୋଟ ପୁରା ଟିକ୍ ଟିକ୍ କରିଦେଉଛୁ ଆକୁ। ଏବେ ମୋର ଇଡ଼ଲି ଥାଳିଟା ରେଡ଼ି ହେଇଯାଇଛି। ମୋ ଇଡ଼ଲି ଥାଳିରେ କ'ଣ କ'ଣ ଅଛି? ସାମ୍ବର, ନଡ଼ିଆ ଚଟଣି ଆଉ ଏଇଟା ହ୍ୱାଇଟ୍ ଆଣ୍ଡ ବ୍ରାଉନ୍ କଲର୍ରେ ଇଡ଼ଲି।
ଆଉ ଏବେ ମୁଁ ଖାଇବାକୁ ଯାଉଛି ଆଉ ଆପଣମାନଙ୍କ ଠାରୁ ବିଦା ନେଉଛି ଏ ବ୍ଲଗ୍ର। ଆଜିର ବ୍ଲଗ୍ ଏଇଠୁ ସମାପ୍ତ କରୁଛି। Thank you for watching my channel. Subscribe, like, share and comment କରିବାକୁ ଭୁଲିବନି ଜମା। ଆଉ ମୁଁ ଟିକେ ଫମ୍ବଲିଂ ହୁଏ ତ ପ୍ଲିଜ୍ ପ୍ଲିଜ୍ ତାକୁ ପ୍ଲିଜ୍ ମାଇଣ୍ଡ କରିବନି।